ଦଳ ସ୍ପଷ୍ଟୀକରଣ ଦେଲା, କିନ୍ତୁ କାରଣ ଖୋଜୁଛନ୍ତି ଅରବିନ୍ଦ ମହାପାତ୍ର। କାରଣ ଶୃଙ୍ଖଳା ଛାଟ ବାଜିଛି। ସେ କହିଥିଲେ ଯେ ମୁଁ ଜାଣିବି ପ୍ରକୃତରେ କାରଣ କ'ଣ, କିନ୍ତୁ ଏଯାଏ କାରଣ ଜଣାପଡ଼ୁନି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଅରବିନ୍ଦ ବାବୁ, ଯେ ପ୍ରକୃତରେ କାରଣ ଖୋଜିବା ପାଇଁ କେତେ ଦିନ ଲାଗିବ?
ମୁଁ ଜାଣିନି କାରଣ ଖୋଜିବା କେତେ ଦିନ ଲାଗିବ ଏବଂ ତାର କାରଣଟି ହେଲା
ଆକ୍ସନ୍ ହେଲା, ଆକ୍ସନ୍ ପରେ ରିଆକ୍ସନ୍ ରହିବା ଉଚିତ, କିନ୍ତୁ ଆପଣ କୁହନ୍ତି କେତେ ଦିନ ଲାଗିବ?
ଆକ୍ସନ୍ ପରେ ରିଆକ୍ସନ୍ ତ ସେଟା ଆମର ଫର୍ମୁଲା ଅଛି, କିନ୍ତୁ ତାର ସମୟ ସୀମାଟା ସେଥିରେ କୁହାଯାଏ ନାହିଁ। ତ ଯେହେତୁ ସେମାନେ କାରଣ ଦେଇପାରିଲେ ନାହିଁ, ବର୍ତ୍ତମାନ ସୁଦ୍ଧା ବି ଦେଇନାହାନ୍ତି, ମୁଁ ଜାଣିବାକୁ ଚେଷ୍ଟା କରିବି ଯେ ସେମାନେ କ'ଣ ପାଇଁ ଏମିତି ନିଷ୍ପତ୍ତିଟି ନେଲେ। ସବୁଥରକ ଗୋଟେ ନୂଆ ନୂଆ କଥା କହିଥିଲେ। ଜାନୁଆରୀ 15 ତାରିଖ ସନ୍ଧ୍ୟା ପରଠୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ରୁ ଆରମ୍ଭ ହେଲା ଏବଂ ଶେଷ ହେଇଛି ଗତକାଲି ପାଟକୁରାବାସୀଙ୍କୁ ହଇରାଣ କରୁଥିଲି। ତ ମୁଁ ସେଥିରେ ଏକମତ ନୁହେଁ। ଆଉ ଟିକେ ସେମାନେ ଯେତେ ଏକ୍ସପ୍ଲେନ୍ କରିବେ, ନିଶ୍ଚିତ ଭାବେ ଭଲ ହୁଅନ୍ତା।
ଆପଣ କାହିଁକି ଏକମତ ହେଉନାହାନ୍ତି? ଦଳ ଯେତେବେଳେ କହୁଛି, ଦଳର ସଭାପତି କହୁଛନ୍ତି, ବିରୋଧୀ ଦଳର ନେତା କହୁଛନ୍ତି, ଆପଣ ତାଙ୍କ ଭରସାରେ, ତାଙ୍କ ବିଶ୍ୱାସରେ ଦଳରେ ମିଶିଥିଲେ, ତାଙ୍କ କଥା ଉପରେ ତାହେଲେ ଆପଣଙ୍କର ଭରସା ନାହିଁ?
କଥାଟି ସେ ମୋ ବିରୁଦ୍ଧରେ କହୁଛନ୍ତି, ଯେଉଁ କଥାଟି କହିଲେ ମୋ ବିରୁଦ୍ଧରେ କହୁଛନ୍ତି। ଏଭଳି କୌଣସି କାମ ମୁଁ କରିନି। ନା ମୁଁ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛି, ନା ମୁଁ କରପସନ୍ କରିଛି, ନା ମୁଁ ବିଶ୍ୱାସଘାତକତା କରିଛି, ନା ମୁଁ ଯେଉଁ ମିଡ୍ ଡେ ଅପରେସନରେ ସେତିକି ଜିନିଷ କରିଛି, ନା ମୁଁ କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀଙ୍କୁ ହରେଇଛି, ନା ମୁଁ କୌଣସି ଅନ୍ୟ ଦଳ ନୂଆ ଦଳ ସମୀକରଣ ଥିଲି, ନା ମୁଁ ରାଜ୍ୟସଭା କଥା ଯେଉଁ ଉଠିଛି ସେଥିରେ ବି ମୁଁ ନାହିଁ, ନା ମୁଁ ପାଟକୁରାବାସୀଙ୍କୁ ହଇରାଣ କରିଛି। ଏବେ 8 9ଟା 10ଟା ତ ଏଇଥିରୁ କାରଣ ସବୁର ମୁଁ ଖଣ୍ଡନ କରୁଛି, ଉତ୍ତର ଦେଉଛି ମୁଁ ସବୁ ଯାକ।
କିନ୍ତୁ କଥା ହେଉଛି, ଯେଉଁ ଏମ୍ପି ପ୍ରାର୍ଥୀଙ୍କୁ ହରାଇବା କଥା ଯେଉଁ କୁହାଗଲା ଯେ ସେ ଇକ୍ୱେସନଟା ଆକ୍ଚୁଆଲି କ'ଣ? ଆପଣ କହୁଥିଲେ ବିଭିନ୍ନ ଆପଣଙ୍କର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବିଧାନସଭା ନିର୍ବାଚନର ତାଲିକା ଦେଉଥିଲେ, କେଉଁଠି ଭୋଟ କମିଲା, କେଉଁଠି ଭୋଟ ବଢ଼ିଲା, ଏହାର କାରଣ କ'ଣ ଆକ୍ଚୁଆଲି?
ଦେଖନ୍ତୁ, କାରଣଟି ମୁଁ ଜାଣିନି। ଦେଖନ୍ତୁ, ଏମ୍ପି ପ୍ରାର୍ଥୀକୁ ଚୟନ ମଧ୍ୟ ସିଏ କରିଥିଲେ, ଦଳ ଚୟନ କରିଥିଲା ଏବଂ ଦଳ ଯେତେବେଳେ ଚୟନ କଲା, ଆମେ ସମସ୍ତେ ନିଷ୍ପତ୍ତି ହେଇକି ଏକ ସଙ୍ଗ ହେଇକି ଆଗକୁ ଲଢ଼ିବାକୁ ବାହାରିଲୁ। ମୋ ଦାୟିତ୍ୱ ପାଟକୁରା ଥିଲା ଏବଂ ଯଦି ଏମ୍ପି ପ୍ରାର୍ଥୀ କଥା ଉଠୁଛି ଏଠି, ସେ ବୋଧେ ପୂର୍ବତନ ବିଧାୟକ ରାଜନଗର ସେ ଏବଂ ବୋଧେ ସେଇ ଗୋଟିଏ ନିର୍ବାଚନ ମଣ୍ଡଳୀ ସେ ଲିଡ୍ କରିଥିଲେ, ବାକି ସବୁଠି ମାଇନସ୍ ହେଇଥିଲା 2000। ତ ସେଠୁ ସେ ହାରି ଯାଇଥିଲେ। ତ
ଅଧିକ କୋଉଠି ମାଇନସ୍ ହୋଇଥିଲା ଆପଣ କହୁଥିଲେ ଯେଉଁ?
ଅଧିକ ମହାକାଳପଡ଼ା ମାଇନସ୍ ହେଇଥିଲା, 40,000 ଉର୍ଦ୍ଧ୍ୱ ଭୋଟ ମାଇନସ୍ ହେଇଥିଲା ମହାକାଳପଡ଼ାରୁ। ଏଇଟା ଖୋଲା, ଏଇଟା ତ ପବ୍ଲିକ୍ ଡାଟା ନା, ଏଇଟା ପବ୍ଲିକ୍ ଡୋମେନ୍, ଏଇ ଡାଟାଟା ଅଛି।
ଆଚ୍ଛା, କିନ୍ତୁ ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଅତନୁ ବାବୁ କହିଲେ ବିଶ୍ୱାସଘାତକତା, ଯେ ଦଳ ଭିତରେ ବିଶ୍ୱାସଘାତକତା କରିବେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ, କିନ୍ତୁ ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, କହିବା ପାଇଁ ତ କିଏ କିଛି ବି କହିଦେବ। ଆମେ ଗୋଟେ ଫ୍ରି କଣ୍ଟ୍ରିରେ ରହୁଛେ, ଯିଏ ଯାହା ଇଚ୍ଛା ଗଣମାଧ୍ୟମ ଆଗରେ ମତ ଦେଇପାରିବେ। ତାକୁ ସାବ୍ୟସ୍ତ କରିବାକୁ ହେବ, ଏପର୍ଯ୍ୟନ୍ତ ସେ କରିପାରିନାହାନ୍ତି। ସାବ୍ୟସ୍ତ କରିଦିଅନ୍ତୁ।
କିନ୍ତୁ ମହାକାଳପଡ଼ାରେ ଏତେ ଭୋଟ କାହିଁ କମିଲା, ଆପଣ ପ୍ରଶ୍ନ ଉଠେଇବେନି?
ଶୁଣନ୍ତୁ, ମହାକାଳପଡ଼ାରେ ଭୋଟ କାହିଁ କମିଲା ସେଟା ମାନେ ସେ ଜାଣିବେ, ସେ କହିବେ। ମୁଁ କାହିଁ ସେ ନିର୍ବାଚନ ଭିତରେ ପଶିବି? ମୁଁ କାହିଁ ସେଥିରେ ପଶିବି? ସେଟା ମୋ କ୍ଷେତ୍ର ନୁହେଁ।
ଆଚ୍ଛା, ଯେ ଯେଉଁମାନେ ନବୀନ ନିବାସକୁ ଆସିଥିଲେ, ତେଣୁ ସେମାନେ ସ୍ପଷ୍ଟ ଭାବରେ କହିଦେଇଗଲେ ଯେ ଆପଣଙ୍କ ବିରୁଦ୍ଧରେ ସେମାନେ ବର୍ତ୍ତମାନ ଗୋଟେ ସ୍ଲୋଗାନ ଦେଲେ ଯେ ବିଜେଡ଼ି ସେଠି ନୂଆ ନେତାଙ୍କୁ ବାଛିବ, ବିଜେଡ଼ି ନୂଆ ନେତାଙ୍କୁ ଡିପ୍ଲୟ କରିବ, ଆପଣଙ୍କର ସେଠି ରୋଲ୍ କ'ଣ ରହିବ?
ନାଇଁ, ଯେଉଁମାନେ ଆସିଥିଲେ ପ୍ରାୟ ମୁଁ ଯାହା କହିଲି, 2-4 ଜଣଙ୍କ ଛଡ଼ା ବାକି ସମସ୍ତେ ବିରୋଧ କରିଥିଲେ, ଖୋଲାଖୋଲି ଭାବେ ବିରୋଧ କରିଥିଲେ, ଓପନଲି ବିରୋଧ କରିଥିଲେ। ଇଲେକ୍ସନ୍ ଯେବେ ଥିଲା ତା ପୂର୍ବ 2-3 ଦିନ ପୂର୍ବରୁ ବିରୋଧ ଆରମ୍ଭ ହୋଇଯାଇଥିଲା ଏବଂ ଅନେକ ତ ପ୍ରେସ୍ କନଫରେନ୍ସ ଯିଏ କରିଛନ୍ତି, ଅନେକ ତ ବିଜେପିକୁ ସମର୍ଥନ କରିଛନ୍ତି। ଏଇଟା ବି ଖୋଲାଖୋଲି ଭାବେ ଯିଏ ପ୍ରେସ୍ କନଫରେନ୍ସ କରୁଛନ୍ତି ସେ ବି ଯୋଡ଼ିଥିଲେ, ଯେ କାଲି ଆସିଥିଲେ, ଗତକାଲି ଆସିଥିଲେ, ସେ ବି ଥିଲେ ସେଥିରେ, ମାନିଛନ୍ତି ମଧ୍ୟ ଯେ ହଁ, ଯେତିକି ବା ଭୋଟ ହେବା ହେଲାନି। ଆପଣ ଦେଖୁନାହାନ୍ତି, ଡେରାବିଶରେ 2019ରେ ବିଜେଡ଼ି 13,000 ଭୋଟ ଲିଡ୍ କରିଥିଲେ, ଏଇ 2024ରେ 1300 ଭୋଟ ନା 1700 ଭୋଟ ଲିଡ୍ କଲେ। ଦଳ ବିରୋଧୀ କାର୍ଯ୍ୟ ସେମାନେ କରିଛନ୍ତି।
ଯେଉଁମାନେ ଆସିଥିଲେ?
ହଁ, ସେମାନେ କରିଛନ୍ତି ସେମାନେ।
ପାଟକୁରାର ଲିଡର କିଏ ବର୍ତ୍ତମାନ? ଆପଣ ତ ବିଧାୟକ ହିସାବରେ, କିନ୍ତୁ ଦଳ ତ ସେଠି ଅନ୍ୟ ନେତାଙ୍କୁ ଦାୟିତ୍ୱ ଦେବ ନା?
ଶୁଣନ୍ତୁ, ଦଳ କାହାକୁ ଲିଡର ବାଛିବ ସେଟା ଦଳ ଉପରେ କଥା। ସାମ୍ବିଧାନିକ ଅନୁସାରେ ମୁଁ ହିଁ ନେତା ପାଟକୁରାର, ମୁଁ ବିଧାୟକ। ବିକାଶ କାମ ଯେମିତି ଚାଲିଛି ଆଗକୁ ମଧ୍ୟ ଚାଲିବ, 29 ହିଁ ଚାଲିବ।
ଯେ ଯଦି ସେମାନେ ବିରୋଧ କରିବେ ଆପଣଙ୍କୁ, ଆପଣ କେମିତି ସାମ୍ନା କରିବେ?
କିନ୍ତୁ ବିରୋଧ ତ କରୁଥିଲେ। ଆପଣ ରାଜନୀତି କରୁଛନ୍ତି ମାନେ ସମସ୍ତେ ସହଯୋଗ କରିବେନି, କିଛି ଲୋକ ବିରୋଧ ମଧ୍ୟ କରିବେ। କରୁନାହାନ୍ତି ବିରୋଧ, ତାଙ୍କ ଇଚ୍ଛା।
ଆପଣ ସାମ୍ନା କରିବେ?
ହଁ, ପାଟକୁରା ବିଧାୟକ ମୁଁ।
ସାମ୍ନା କରିବାନି କ'ଣ ଅଛି?
ଆଚ୍ଛା, ଯେ ଆଉ ଗୋଟେ କଥା କୁହାଗଲା, ବର୍ତ୍ତମାନ ପାଟକୁରା ବିଜେଡ଼ି ଯାହା କୁହାଯାଉଛି, ସେଠି କିଛି ଲୋକ ବିରୋଧ କରୁଛନ୍ତି, କିଛି ଲୋକ ସମର୍ଥନ କରୁଛନ୍ତି। କେମିତି ଆପଣ କାମ କରିବେ? କାରଣ ବିଧାୟକଙ୍କୁ ଯଦି ବ୍ୟାପକ ଭାବରେ ବିରୋଧ ହେବ, ବିଧାୟକ କେମିତି କାମ କରିବେ?
147 ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ଛିଡ଼ା ହେଇଛନ୍ତି, ଇଲେକ୍ଟ ହେଇଛନ୍ତି, କିଛି ଲୋକ ସହଯୋଗ କରିବେ, କିଛି ଲୋକ ବିରୋଧ କରିବେ। ପୁରା 100% କେବେ ହୁଏନି ସେଟା। ଆଉ ଯେଉଁମାନେ ବିରୋଧ କରିଥିଲେ ଇଲେକ୍ସନ୍ ବେଳୁ, ସେ ଏବେ ବି ବିରୋଧ କରୁଥିଲେ। ସେ କିଛି ନୂଆ ଭାବେ ବିରୋଧ କରିବେନି। ସହଯୋଗ ସମସ୍ତେ କରୁଛନ୍ତି। ଏଇଟା ମୁଁ ବି କହୁଛି, ପାଟକୁରାରେ ଗୋଟେ ସର୍ଭେ କରିଦିଅନ୍ତୁ, ଜଣାପଡ଼ିଯିବ ବିରୋଧୀ କେତେ ଆଉ ସହଯୋଗୀ କେତେ।
ଆପଣ କହୁଥିଲେ ଖୋଲା ଆହ୍ୱାନ କରିଛି ମୁଁ ତାଙ୍କ ସହିତ ଆଲୋଚନା କରିବା ଯେ କିଏ ପ୍ରକୃତରେ କାମ କରିଛି, କିଏ କାମ ନ କରିଛି।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଡାକିଦିଅନ୍ତୁ, ସମସ୍ତଙ୍କୁ ଡାକିଦିଅନ୍ତୁ, ସାମ୍ନାସାମ୍ନି କଥା ହେଇଯିବା।
ଯେ ବିଜେଡ଼ିରେ ଆପଣଙ୍କର ଭବିଷ୍ୟତ ଅଛି ନା ନାହିଁ?
ମୁଁ ଜାଣିନି ବିଜେଡ଼ି କ'ଣ ଭବିଷ୍ୟତ ଅଛି। ଭବିଷ୍ୟତ କିଏ ଦେଖିଛି? ବର୍ତ୍ତମାନ
ପାଟକୁରାର ଭବିଷ୍ୟତ ଆଉ ଅରବିନ୍ଦ ମହାପାତ୍ରଙ୍କର ଭବିଷ୍ୟତ କ'ଣ ଆକ୍ଚୁଆଲି?
ମୁଁ ଭାବୁଛି ଈଶ୍ୱରଙ୍କ ଆଶୀର୍ବାଦ ଭବିଷ୍ୟତ ଉଜ୍ଜଳ ହେବ ବୋଲି ଅପ୍ଟିମିଷ୍ଟିକ୍ ୱେରେ ଭାବିବି। ଗୋଟେ ସକାରାତ୍ମକ ବିଚାରଧାରା ପିଲା ମୁଁ।
ଆଉ ବିଜେଡ଼ିର ଭବିଷ୍ୟତ ପାଟକୁରାରେ କ'ଣ ହେବ?
ବିଜେଡ଼ି ଭବିଷ୍ୟତ ବିଜେଡ଼ି ଚିନ୍ତା କରିବ, ତା ଉତ୍ତର ମୁଁ କାହିଁ ରଖିବି?
ଆପଣଙ୍କର ଆଗକୁ ରଣନୀତି କ'ଣ ସବୁ ରହିବ?
ବର୍ତ୍ତମାନ ତ ରଣନୀତି ଯେମିତି ବିକାଶର କାମ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା, ତାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବା, ସେ କାମ ଯେଉଁଟା ଚାଲିଥିଲା 2024, ମୁଁ ବିଧାୟକ ଭାବେ ଓଥ୍ ନେଇଥିଲି ଜୁନ୍ 19 ତାରିଖ ପରଠୁ, ସେଟା ଚାଲିବ। ଯେମିତି ବିକାଶର ଧାରା ଯେମିତି ଚାଲିବ, ସେ କାମ କାମଦାମ ଚାଲିବ।
ଆପଣ କହୁଥିଲେ ଲାଷ୍ଟ ଟାଇମ୍ ନବୀନ ବାବୁଙ୍କୁ ଭେଟିଥିଲେ, ସେ ପଚାରୁଥିଲେ ବାପାଙ୍କ କଥା, କି କ'ଣ ଭେଟିଥିଲେ, କ'ଣ କଥା ହେଇଥିଲେ?
ଭେଟି ନଥିଲି। ଏଇ ଗତ ବିଧାନସଭା ସେସନରେ ଆପଣ ଦଳର ନେତା ଯେତେବେଳେ ଆସନ୍ତି, ଆମେ କିଛି ବେଳେବେଳେ ତାଙ୍କୁ ନେଇକି ଆସୁ ହାଉସ୍ ଭିତରକୁ। ସେଥର ଦେଖା ସାକ୍ଷାତ ହେଇଥିଲେ। ଆଉ ଥରେ ମୋତେ ହାଉସ୍ ଭିତରେ ପଶିଲା ବେଳେ କହିଥିଲେ, "How's your father?" ମୁଁ କହିଥିଲି, "He is good." ଭଲ ସମ୍ମାନ ଦେଇକି ପଚାରିଥିଲେ, ମୁଁ ବି ତାଙ୍କୁ ସମ୍ମାନ ଦେଇକି ପଚାରିଥିଲି।
କିନ୍ତୁ ଏବେ ଆଉ ଆପଣଙ୍କୁ ଆପଣ ଏବେ ମଝିରେ ଭେଟିବେନି ଯେ ଏ କାରଣ ବିଷୟରେ ଜାଣିବା ପାଇଁ?
ନା, କାରଣ ଗତକାଲି ପୂର୍ବରୁ ନବୀନ ବାବୁ ପ୍ରତିକ୍ରିୟା ଦେଇନଥିଲେ, ଆଉ ଅନ୍ୟମାନେ ଯେଉଁମାନେ ଦେଉଥିଲେ ଅନେକ ଅନେକ ଭିନ୍ନ ଭିନ୍ନ କଥା କହୁଥିଲେ। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ, ନବୀନ ବାବୁ ଆଉ ଗୋଟେ ଭିନ୍ନ ପ୍ରତିକ୍ରିୟା ଦେଲେ, ଯାହାକି ତା ପୂର୍ବରୁ ଯେଉଁ ସ୍ପୋକ୍ସ ମାନେ ପ୍ରତିକ୍ରିୟା ଦେଇଥିଲେ ତା ସହିତ କିଛି ମତଭେଦ ନାହିଁ, ତା ସହିତ କିଛି କୌଣସି ମାନେ ଆପଣ ଯେଉଁ ସମ୍ପର୍କ ନାହିଁ ସେ। ତ ମୁଁ ସେଥିରେ ବି ଆଶ୍ଚର୍ଯ୍ୟ ହେଲି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି, ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା ଭୁଲ।
ତାହେଲେ ଭେଟିବେ ନା ଭେଟିବେନି?
ନାଇଁ, ବର୍ତ୍ତମାନ ସେ ତ ଦେଇସାରିଲେଣି ନା, ଭେଟିବାର କୌଣସି ମାନେ ମୁଁ ଆଉ ଭାବୁନି ନା ବର୍ତ୍ତମାନ ଭେଟିବା ଦରକାର।
ଯଦି ବିଧାନସଭାରେ ଭେଟ ହେଇଯାଏ ନବୀନ ବାବୁଙ୍କ ସହିତ, ଆପଣ କ'ଣ ତାଙ୍କୁ ପଚାରିବେ?
ସେଇ ସମୟରେ କହିବି। ବର୍ତ୍ତମାନ କିଛି ମୁଁ ମାଇଣ୍ଡରେ ପ୍ରିସେଟ୍ ରଖିନି ଯେ ଇଏ ଭେଟ ହେଲେ ଏ କଥା ପଚାରିବି, ସିଏ ଭେଟ ହେଲେ ସେ କଥା ପଚାରିବି। ଯେତେବେଳେ ହେବ ସେ ସମୟରେ ଯାହା ଆସିବ ମୁଣ୍ଡକୁ ପଚାରିବା।
ନାଇଁ, ଏ ବିଷୟରେ, ଏ କାରଣ ବିଷୟରେ ପଚାରିବେନି?
ଦେଖିବା, ସେ ସମୟ କଥା ସେତେବେଳେ ଦେଖିବା ଆମେ, ବିଧାନସଭା ସମୟ ଅଛି।
ଆଚ୍ଛା, ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ନେତାଙ୍କ ଉପରେ ଏତେ କାହିଁକି ବର୍ତ୍ତମାନ ବିଜେଡ଼ି କଠୋର ଆଭିମୁଖ୍ୟ ଗ୍ରହଣ କରେ? ନଳିନ ମହାପାତ୍ର, ନଳିନ ମହାନ୍ତି, ବିଜୟ ମହାପାତ୍ର, ତେଜେଶ୍ୱର ପରିଡ଼ା, ବୈଜୟନ୍ତ ପଣ୍ଡା, ଅରବିନ୍ଦ ମହାପାତ୍ର, କାହିଁକି ପ୍ରକୃତରେ କେନ୍ଦ୍ରାପଡ଼ା ନେତା କ'ଣ ବିଜେଡ଼ି ପାଇଁ ଅଡ଼ୁଆ?
କେନ୍ଦ୍ରାପଡ଼ା ନେତା ମୁଁ ଆପଣ ଯାହା ଯାହା ନାଁ କହିଲେ ସେ ତ ଆଗରୁ ଲଢ଼ିଥିଲେ, ବର୍ତ୍ତମାନ ସେମାନେ ରାଜନୀତିରେ ନାହାନ୍ତି। ତେଜେଶ୍ୱର ବାବୁ ଖାଲି ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ, ବାକି କି ମାନେ ରାଜନୀତିରେ ମାନେ ନିର୍ବାଚନ ଲଢ଼ୁନାହାନ୍ତି। ବିଜୁ ଜନତା ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏଇନା ବର୍ତ୍ତମାନ ଯେଉଁ ଆମେ ଚାରିଜଣ ବିଧାୟକ ଅଛୁ, ଆମେ ହିଁ ବିଜେଡ଼ିର ନେତା। ଆମେ ଚାରିଜଣ, ଆମେ ସେମାନେ ଅଛୁ, ଆଉ ମହାକାଳପଡ଼ାରେ ଯେ ପୂର୍ବତନ ବିଧାୟକ ଅଛନ୍ତି ସେମାନେ ନେତା। ତ ଏଇଆ କଥା, ଆଉ କାହାକୁ ଯୋଡ଼ିବା ଦରକାର ନାହିଁ।
ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ଷଡ଼ଯନ୍ତ୍ର ହେଉଥିଲା କି ଆପଣଙ୍କ ବିରୁଦ୍ଧରେ? ଆପଣ କହୁଥିଲେ ଷଡ଼ଯନ୍ତ୍ର ହେଉଛି।
ମୁଁ କହିଲି ହେଇପାରେ, ହେଇଥାଇପାରେ। କାରଣ ଦେଖନ୍ତୁ,
ଆପଣ ଟିକେ କାର୍ଡ଼ ଖୋଲୁନାହାନ୍ତି ଅରବିନ୍ଦ ବାବୁ ପ୍ରାୟ ଟାଇମ୍ ଯେ ହେଇଥାଇପାରେ, ମୁଁ ଭେଟ ହେଲେ କହିବି। ଗୋଟେ ଓପନ୍ ଷ୍ଟାଣ୍ଡ ରହିବା ଦରକାର ଆପଣଙ୍କର, ଯେହେତୁ ଯୁବ ବିଧାୟକ ଆପଣ, ଗୋଟେ ଓପନ୍ ଷ୍ଟାଣ୍ଡ ରହିବା ଦରକାର।
ଓପନ୍ ଷ୍ଟାଣ୍ଡ ମୁଁ ସେତେବେଳେ ରଖେ ଯେତେବେଳେ ମୋ ପାଖରେ ପୁରା ଡାଟା ଥିବ। ମୁଁ ଡାଟାଟା କେମିତି ରଖିଲି? ମୋ ନାଁରେ ଯେଉଁ ଆଲିଗେସନ୍ ଗୁଡ଼ା ଆସିଲା, ମୁଁ ଇଚ୍ ଇଚ୍ ଆଲିଗେସନ୍କୁ ଖଣ୍ଡନ କଲି ଏବଂ ତାକୁ ପ୍ରୁଫ୍ ମଧ୍ୟ ଦେଲି ଗଣମାଧ୍ୟମ ଆଗରେ। ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କରିନି, କରପ୍ସନ୍ କରିନି, ବିଶ୍ୱାସଘାତକତା କରିନି, ମିଡ୍ ଡେ ଅପରେସନ୍ ଏମିତି କିଛି ଗୋଟେ ମନଗଢ଼ା କାହାଣୀ, ପାଟକୁରାବାସୀଙ୍କୁ ହଇରାଣ କରିଛନ୍ତି, ସେଇଟା ଗୋଟେ ମନଗଢ଼ା କାହାଣୀ। ତ ପ୍ରୁଫ୍ ସେମାନେ କରିବେ ନା। ଆପଣ ମୋତେ ଦୋଷ ଦେଉଛନ୍ତି, ମୁଁ କହିଲି ମୁଁ ଦୋଷୀ, ଦୋଷ ମାନେ ମୋର କିଛି ଦୋଷ ନାହିଁ। କେଉଁ ଆଧାରରେ ଦୋଷ ଦେଲେ ସେମାନେ କହିବେ।
ଷଡ଼ଯନ୍ତ୍ର ହେଇଥାଇପାରେ।
ହେଇଥାଇପାରେ। କିଏ ତାଙ୍କ ମାନେ ନବୀନ ବାବୁ ଡାଟାଟା କେଉଁଠୁ ଆଣୁଛନ୍ତି, କିଏ ତାଙ୍କ କାନରେ କିଏ କହୁଛି, ସେ କଥା ସିଏ ଯଦି ସ୍ପଷ୍ଟୀକରଣ କରିବେ ଭଲ ହେବ।
କିନ୍ତୁ ଆମେ ଦେଖିଛେ ଯେତେବେଳେ ବିଧାୟକମାନେ ଗାଁ ଗହଳିକି ଯାଆନ୍ତି, ଯେତେବେଳେ ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଥାଏ, ଚାପା ଅସନ୍ତୋଷ ଥାଏ କର୍ମୀଙ୍କ ଭିତରେ, ବିଧାୟକମାନେ ଏଣ୍ଟ୍ରି କରିବା ଭାରି କଷ୍ଟ ହୋଇପଡ଼େ ଗାଁ ଗହଳିରେ।
ଯଦି ସେଭଳି ସିଚୁଏସନ୍ ସୃଷ୍ଟି ହୁଏ ପାଟକୁରାରେ?
ଆଚ୍ଛା, ଏ କଥା ବି ମୁଁ କହିଦେଉଛି। ଗତକାଲି ଜାନୁଆରୀ 21 ତାରିଖ ଥିଲା। ମାନ୍ୟବର ଆମର ବିରୋଧୀ ଦଳ ନେତା ଏ କଥା କହିଲେ ଯେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି। ମୁଁ ତ ମାନେ ଏ କଥା ତାଙ୍କ ପାଖକୁ ବହୁତ ଦିନ ଆଗରୁ ଆସିଥିବ, ସେ ମୋତେ କହିନାହାନ୍ତି। ମୁଁ ତ ଜାନୁଆରୀ 16 ତାରିଖରେ ଯାଇଥିଲି, ଆମର ପ୍ରୋଗ୍ରାମ୍ ଥିଲା ଗର୍ଦପୁର ବ୍ଲକରେ ଥିଲା, ମାର୍ଶାଘାଇ ବ୍ଲକରେ ଥିଲା। କିଏ ତ କିଛି ବିରୋଧ କଲେନି, ସବୁ ସହଯୋଗ କଲେ, କେହି ଅସନ୍ତୁଷ୍ଟ ନାହାନ୍ତି। କାହାକୁ ମୁଁ ହଇରାଣ କରୁଛି ମୋତେ କିଛି କଥା କେହି କହିନାହାନ୍ତି। 18 ମାସ ଭିତରେ ପାଟକୁରା ସହିତ ମୁଁ ପୁରା ଯୋଡ଼ି ହେଇକି ଥିଲି।
ନା, ଆଗକୁ ଯଦି ବିରୋଧ ହୁଏ ଆପଣ ଏଣ୍ଟ୍ରି କରିପାରିବେ ତ?
ଆରେ ମୋ ନିର୍ବାଚନ ମଣ୍ଡଳୀ, ମୁଁ ଏଣ୍ଟ୍ରି କରିବିନି ଆଉ କିଏ କରିବ?
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ବିଜେପି କନେକ୍ସନରେ ଆପଣ ଅଛନ୍ତି କି?
ନାଇଁ, ମୁଁ କୌଣସି ଦଳର କନେକ୍ସନରେ ନାହିଁ।
ନୂଆ ଦଳ କନେକ୍ସନ୍?
ନାଇଁ, ନୂଆ ଦଳ ସେମିତି କନେକ୍ସନ୍ କିଛି ନାହିଁ ମୋର।
ରାଜ୍ୟସଭା ଗଣିତ ବିଗାଡ଼ିବା ପାଇଁ କିଛି ହେଉଥିଲା ପ୍ଲାନ୍?
ସେଟା ବି କିଛି ନାହିଁ, ଭୁଲ କଥା, ସେଥିରେ ବି କିଛି ନାହିଁ, ସମ୍ପୂର୍ଣ୍ଣ ଭୁଲ।
ଓକେ, ତେବେ ପ୍ରକୃତରେ ସତ କ'ଣ ଏଯାଏଁ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି। ଯାହା ଅରବିନ୍ଦ ମହାପାତ୍ର କହୁଥିଲେ ଯେ 2029 ଯାଏଁ ସେ ହେଉଛନ୍ତି ପାଟକୁରାର ନେତା ଅଛନ୍ତି, ତେଣୁ ଯାହା ବି ହେବ ବିକାଶମୂଳକ କାମ ସେ କାମ କରିବେ, ଲୋକଙ୍କ ସାଙ୍ଗେ ରହିବେ। କିନ୍ତୁ ତେର୍ଛାବାଣ ମଧ୍ୟ ମାରିଛନ୍ତି, ସବୁଠୁ ଭୋଟ କମିଛି ମହାକାଳପଡ଼ାରେ ସଂସଦୀୟ କ୍ଷେତ୍ରର ନେତାଙ୍କ ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।